ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ଆଉ ସ୍ୱାଗତ କରେ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ପରମେଶ୍ୱରଙ୍କର ଶକ୍ତି ଭିକ୍ଷା କରିବା ଏବଂ ଆଜିର ସମୟ ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମ ଦୟା ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ଆଜି ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ପ୍ରଭୁ ଧନ୍ୟବାଦ। ଗତ ରାତ୍ର ଆମମାନଙ୍କ ସଙ୍ଗରେ ସଙ୍ଗୀ ପରମେଶ୍ୱର ହୋଇ ଆଉ ଏକ ପ୍ରାତଃକାଳ ତୁମର ବିବିଧ ଦୟା ସକାଶୁ ଆମମାନଙ୍କୁ ବିନଷ୍ଟ ନ କରି ଆଜିର ଦିନ ଦେଖିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ କରେ ଏବଂ ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ମଧ୍ୟ ଧନ୍ୟବାଦ କରେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ବିଷୟ ଆମେ ଆଲୋଚନା କରିବୁ, ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ ସ୍ୱର୍ଗରୁ ବୁଦ୍ଧି ଜ୍ଞାନ ଦେଇ ଏହି ସମସ୍ତ ବିଷୟ ବୁଝିବା ନିମନ୍ତେ ଶକ୍ତି ପ୍ରଦାନ କର ଏବଂ ଆମମାନଙ୍କ ଜୀବନର ଚଲାପଥରେ ତୁମର ଉପସ୍ଥିତି ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମ ଅନୁଗ୍ରହରେ ବଢ଼ିବା ନିମନ୍ତେ ସାହାଯ୍ୟ କର, ଯେପରି ଆମେ ସମସ୍ତେ ତୁମର ଇଚ୍ଛା ଅନୁସାରେ ଏ ଦିନମାନଙ୍କରେ ଆମମାନଙ୍କ ଜୀବନ ଗୁଡ଼ିକୁ ଅତିବାହିତ କରିବାକୁ ପାରିବା, ସେଥିପାଇଁ ତୁମେ କୃପା କର। ଗୌରବ ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ। ଆଜି ଆମେମାନେ ଯେଉଁ ବିଷୟରେ ଆଲୋଚନା କରିବା ଆଉ ତାହା ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବାକୁ ଚାହେଁ, ତାହା ହେଲା ଈଶ୍ୱରଙ୍କର ଆଶା। ଆଜି ଆମେ ଆଲୋଚନା କରିବା ଈଶ୍ୱରଙ୍କର ଆଶା। ଯେପରି ଗୋଟିଏ ପୁଅ ଚାକିରି କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ତାକୁ ପ୍ରଥମେ ଗୋଟେ ଇଣ୍ଟରଭ୍ୟୁକୁ ଫେସ୍ କରିବାକୁ ପଡ଼େ। ଯେତେବେଳେ ସେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହୁଏ, ସେତେବେଳେ ତା'ର ମନରେ ଗୋଟେ ଆଶା ଥାଏ ଯେ ମୁଁ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଯେଉଁ ଚାକିରି ନିମନ୍ତେ ପ୍ରସ୍ତୁତ ହେଉଛି, ଯେଉଁ ଚାକିରି ନିମନ୍ତେ ପରୀକ୍ଷା ପାଇଁ ଯାଉଛି, ଯେପରି ତା'ର ସଫଳତା ପାଇବ, ସେଥିପାଇଁ ସେ ପରିଶ୍ରମ କରିଥାଏ। ଆଉ ଯେତେବେଳେ ପରୀକ୍ଷା ଦେଇକି ଫେରେ ବା ଇଣ୍ଟରଭ୍ୟୁ ଫେସ୍ କରିକି ଫେରେ, ତା'ର ଗୋଟେ ଆଶା ଥାଏ, ଆଉ ହୁଏତ ସେ ଚାକିରିଟି ତାକୁ ମିଳିଯିବ ପରା। ତା ଜୀବନର ଚଲାପଥରେ ତା'ର ଭବିଷ୍ୟତ ଜୀବନ ପାଇଁ, ଯଦିଓ ସେ ବିବାହିତ, ତା ପରିବାର ନିମନ୍ତେ, ଯଦି ବିବାହ କରିନାହିଁ, ଭବିଷ୍ୟତ ନିମନ୍ତେ ଯେପରି ସେ ଚାକିରି ତା ପାଇଁ ସହାୟତା ପ୍ରଦାନ କରିବ, ଅର୍ଥ ଉପାର୍ଜନ ନିମନ୍ତେ ସାହାଯ୍ୟ କରିବ, ତା'ର ଗୋଟେ ଆଶା ଥାଏ। ଆଉ ଯେତେବେଳେ ପରୀକ୍ଷାର ଫଳାଫଳ ଆସେ, ଯଦି ଉତ୍ତୀର୍ଣ୍ଣ ହୋଇଥାଏ, ତା ମନରେ ଗୋଟେ ଆନନ୍ଦ ଖେଳିଯାଏ। କାହିଁକି? ଆଶା କରିଥିବା ବିଷୟଟି ତାକୁ ମିଳିଯାଇଛି ବୋଲି। ଓ ହାଲେଲୁୟା। ଆଉ ସେ ପ୍ରକାର ଯଦି ଆମେ ଚିନ୍ତା କରୁ, କୃଷକ ଯେତେବେଳେ ଜମିରେ ଚାଷ କରି ବିହନ ବୁଣେ, ଅପେକ୍ଷା କରେ କେତେବେଳେ ଗଜା ହେବ, ଗଛ ବଢ଼ିବ, ଗଛ ଗୁଡ଼ିକରେ ଫଳ ଗୁଡ଼ିକ ଫଳିବାକୁ ଆରମ୍ଭ କରିବ, ଅପେକ୍ଷା କରିଥାଏ କେତେବେଳେ ସେ ସମୟ ଆସିବ ଫସଲ ଅମଳ କରି ଅମାରରେ ରଖିବ। ହଠାତ୍ ସେହି ସମୟରେ ଆମେ ଯଦି ଖବର ପାଉଛୁ, ଅନେକ ସମୟରେ ମଧ୍ୟ ଖବର ପାଇଥିବା, ହଠାତ୍ ସେହି ସମୟରେ ବେଳେବେଳେ କ'ଣ ହୁଏ, ଫସଲ ଅମଳ କରିବା ପୂର୍ବରୁ ଗୋଟେ ବର୍ଷା ଆସିଯାଇଥାଏ, ବେଳେବେଳେ ଝଡ଼ ତୋଫାନ ମଧ୍ୟ ଆସିଯାଇଥାଏ। ସେହି ସମୟରେ କ'ଣ ହୁଏ, ଫସଲ ଗୁଡ଼ିକ ନଷ୍ଟ ହୋଇଯାଏ। ଚିନ୍ତା କରନ୍ତୁ ତ, ଦୀର୍ଘ ଦିନ ଧରି ଚାଷୀ ଅପେକ୍ଷା କରୁଥିବା ଫସଲ ସେ ପାଇପାରିନଥାଏ, ବହୁତ ଦୁଃଖ କରିଥାଏ, ତା ମନ ଭାଙ୍ଗି ପଡ଼ିଯାଏ। ଅକ୍ଳାନ୍ତ ପରିଶ୍ରମ କରି ଅପେକ୍ଷା କରୁଥିବା ଫଳ ତା ଜୀବନରେ ସେ ପାଇନଥାଏ, ତେଣୁ ସେ ଭାଙ୍ଗି ପଡ଼ିଥାଏ, ତା ମନରେ ବହୁତ କଷ୍ଟ ହୋଇଥାଏ ଆଉ ଚିନ୍ତା କରିଥାଏ, ଆଉ ଆସନ୍ତାକାଲି ମୁଁ କି ପ୍ରକାର ବଞ୍ଚିବି। ତା ମାନେ ଅପେକ୍ଷା କରିଥିବା ତା ଜୀବନର ଆଶା ମଉଳି ଯାଇଥାଏ, ତା ମନରେ କଷ୍ଟ ଆସିଥାଏ, ସେ କ'ଣ କରିବ ସେ ଚିନ୍ତା କରିପାରିନଥାଏ। ଏହି ପ୍ରକାର ମନୁଷ୍ୟ ଜୀବନରେ ଆଉ ଆମମାନଙ୍କର ଆଶା ଆମେ ବାନ୍ଧି ରଖିଥାଉ। କିଏ ଆଶା କରିଥାଏ ଆଉ ଉତ୍ତୀର୍ଣ୍ଣ ହେଲେ ଚାକିରି କରିବି, କିଏ ଆଶା କରିଥାଏ ଫସଲ ଅମଳ ପରେ ଅମାରରେ ସଞ୍ଚୟ କରି ବିକ୍ରି କରି ମୋର ଭବିଷ୍ୟତକୁ ମୁଁ ସଜାଡ଼ିବା ନିମନ୍ତେ, ମୋ ପରିବାରକୁ ଭରଣ ପୋଷଣ ନିମନ୍ତେ ଚେଷ୍ଟା କରିବି। ବେଳେବେଳେ ସେତେବେଳେ ଆମମାନଙ୍କର କ'ଣ ହୁଏ, ଆମମାନଙ୍କର ଆଶା ଗୁଡ଼ିକ ବିଫଳ ବେଳେବେଳେ ହେଇଯାଏ ଆଉ ବେଳେବେଳେ ମଧ୍ୟ ସଫଳ ହୋଇଥାଏ। ଏଠି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଲା ଈଶ୍ୱରଙ୍କର ଆଶା, ଗଡ଼୍ସ ହୋପ୍। ତାମାନେ ଈଶ୍ୱର ମଧ୍ୟ ଏ ପ୍ରକାର ଆଶା ରଖନ୍ତି ତାଙ୍କ ହସ୍ତ ଦ୍ୱାରା ନିର୍ମିତ ମନୁଷ୍ୟମାନଙ୍କ ଉପରେ। ମୋର କହିବାର ଅର୍ଥ, ମୁଁ ଯେଉଁ କହୁଛି, ଯେଉଁ ମନୁଷ୍ୟମାନଙ୍କୁ ଯାହାଙ୍କୁ ନିର୍ମାଣ କଲେ ନିଜ ହସ୍ତରେ, ତାଙ୍କ ଉପରେ ତାଙ୍କର ଗୋଟେ ଆଶା ଥାଏ। ଆସନ୍ତୁ, ଆମେ ସେଇ ବିଷୟ ଆଲୋଚନା ପୂର୍ବରୁ ଆମେ ଆଉ ଗୋଟେ ପଦ ପାଠ କରିବା। ତାହା ଆପଣମାନେ ପାଇବେ ଯିଶାଇୟ ପୁସ୍ତକ 43 ପଦର ଆଉ 7 ପଦରେ ଗୋଟେ କଥା ଲେଖାଯାଏ। କ'ଣ ଲେଖାଯାଏ? ଆମ୍ଭ ନାମରେ ଖ୍ୟାତ, ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏକଥା ଶିଖାଏ, ଯେତେବେଳେ ଆମେ ଆଲୋଚନା କରୁଛୁ ଈଶ୍ୱରଙ୍କର ଆଶା, ଗଡ୍ସ ହୋପ୍, ତାଙ୍କର ହାତ ଦ୍ୱାରା ନିର୍ମିତ ମନୁଷ୍ୟମାନଙ୍କ ଉପରେ। ସେ ଏଠି ଗୋଟେ ଆଶା ବାନ୍ଧିଛନ୍ତି, ସେଇ ଲୋକମାନେ ଯେପରି ତାଙ୍କର ପ୍ରଶଂସା କରିବେ, ଗୌରବ କରିବେ, ଧନ୍ୟବାଦ କରିବେ। ତେଣୁ ସେ କୁହନ୍ତି, ସେ ଲୋକମାନଙ୍କୁ ମୋ ନିକଟକୁ ଆଣ, ଯେହେତୁ ଆମ୍ଭେ ତାଙ୍କୁ ଏଇଥିପାଇଁ ନିର୍ମାଣ କରିଛୁ, ଆମ୍ଭର ଗୌରବ କରିବା ନିମନ୍ତେ। ହାଲେଲୁୟା, ପ୍ରାଇଜ୍ ଦ ଲର୍ଡ। ପ୍ରଭୁଙ୍କର ଆଶା ଆମ୍ଭମାନଙ୍କ ଉପରେ ସେ ବାନ୍ଧି ରଖିଅଛନ୍ତି। ଆମ ଉପରେ ତାଙ୍କର ଆଶା ଅଛି ଯେ ଆମ୍ଭେମାନେ ସମସ୍ତେ ତାହାଙ୍କର ଗୌରବ କରିବା, ତାହାଙ୍କର ପ୍ରଶଂସା କରିବା, ତାହାଙ୍କର ଜୟଧ୍ୱନି କରିବା। ଯଦି ଆମେମାନେ ଏଇ ସମସ୍ତ କାର୍ଯ୍ୟ ଏଇ ଦିନମାନଙ୍କରେ କରୁଛୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା କହେ। ଆମେ ଯଦି ପାଠ କରିବା, ଗୀତ 33 ଅଧ୍ୟାୟର ପ୍ରଥମ ପଦରେ ଗୋଟେ କଥା ଲେଖାଯାଏ, ହେ ଧାର୍ମିକ ଗଣ, ତୁମେମାନେ ସଦାପ୍ରଭୁଠାରେ ଉଲ୍ଲାସ କର, ପ୍ରଶଂସା କରିବା ସରଳ ଲୋକର ଶୋଭନୀୟ। ଏଠି ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଏକଥା କୁହନ୍ତି, ହେ ଧାର୍ମିକ ଗଣ। ଏ ଧାର୍ମିକ ଲୋକ କିଏ? ପ୍ରଭୁ ସେମାନଙ୍କୁ ଆହ୍ୱାନ କରନ୍ତି, କୁହନ୍ତି କ'ଣ? ସଦାପ୍ରଭୁଙ୍କଠାରେ ଉଲ୍ଲାସ କର। ଓ ହାଲେଲୁୟା। ତାମାନେ ପ୍ରଭୁଙ୍କର ଆଶା, ହେ ଧାର୍ମିକମାନେ ଯେପରି ତାଙ୍କର ପ୍ରଶଂସା କରନ୍ତୁ, ଏ ଧାର୍ମିକ ଗଣ ଲୋକମାନେ ତାହାଙ୍କର ଗୌରବ କରନ୍ତୁ। ଏ ଧାର୍ମିକ ଲୋକ କିଏ? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏଇ କଥା କହେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେ ତାଙ୍କ ନିମନ୍ତେ ଆପଣାର ବହୁମୂଲ୍ୟ ଜୀବନ କ୍ରୁଶ ଉପରେ ଦେଲେ, ତାଙ୍କର ସମସ୍ତ ପାପ କ୍ରୁଶରେ ବହୁଥିବା ରକ୍ତ ଦ୍ୱାରା ପରିଷ୍କାର କଲେ, ଜଗତର ସମସ୍ତ ବନ୍ଧନରୁ ମୁକ୍ତ କଲେ ଏବଂ ଯେପରି ସେ କହିଥିଲେ, ମୁଁ ମୃତ୍ୟୁବରଣ କରିବି ଏବଂ 3 ଦିନ ପରେ ଉଠିବି, ଏକଥାକୁ ଯେଉଁମାନେ ବିଶ୍ୱାସ କଲେ, ସେମାନଙ୍କୁ ପ୍ରଭୁ ପରିତ୍ରାଣ ଦେଲେ ଆଉ ଧାର୍ମିକ ହେବା ନିମନ୍ତେ ଗୋଟେ ଗୋଟେ ସୁଯୋଗ ପ୍ରତ୍ୟେକଙ୍କୁ ଦିଆଯାଇଛି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ। ଯେପରି ଆମେ ପ୍ରଭୁଙ୍କ ଧର୍ମଶାସ୍ତ୍ର ବାଇବଲ ପାଠ କରୁ, ପାଉଲଙ୍କର ପତ୍ର ରୋମୀୟ 10 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 9 ପଦ ଆଉ 10 ପଦ ପଢ଼ିବାକୁ ଚାହେଁ। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି କଥା କହେ, ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ ଆଉ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। 10 ପଦ, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ, ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ହାଲେଲୁୟା। ଆମେମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ସ୍ୱୀକାର କରୁଛୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏକଥା କହେ, ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ଧାର୍ମିକତା ହେବାର ଗୋଟେ ସୁଯୋଗ ମିଳିଥାଏ। ଆମମାନଙ୍କର କ୍ରିୟାକର୍ମ, ଦାନ, ସାହାଯ୍ୟ, ଉପକାର, ବାକ୍ୟ ଅଧ୍ୟୟନ, ପ୍ରାର୍ଥନା ଦ୍ୱାରା ଆମେମାନେ ଧାର୍ମିକ ଗଣିତ ହୋଇପାରିବା ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏକଥା କହେ, କେବଳ ବିଶ୍ୱାସ ଦ୍ୱାରା ଆମେମାନେ ସମସ୍ତେ ଧାର୍ମିକ ଗଣିତ ହୋଇଅଛୁ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କର ସେଇ ଆପଣାର ବହୁମୂଲ୍ୟ ଜୀବନ କ୍ରୁଶ ଉପରେ ଉତ୍ସର୍ଗ କରିବାର ବିଷୟକୁ ବିଶ୍ୱାସ କରିବା ଦ୍ୱାରା, ପୁନରୁତ୍ଥିତ ଯୀଶୁ, ତୃତୀୟ ଦିନରେ କବର ଫିଟାଇ ଉଠିଥିବା ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇଥାଉ। ଓ ହାଲେଲୁୟା। ଧାର୍ମିକତା ଆମେ ପ୍ରାପ୍ତ ହୋଇଥାଉ। ତେଣୁ ମଙ୍ଗଳମୟ ପରମେଶ୍ୱର ଆମମାନଙ୍କ ଜୀବନରେ ଗୋଟେ ବଡ଼ ଆଶା ରଖିଅଛନ୍ତି, ଆମେମାନେ ଯେପରି ତାଙ୍କୁ ବିଶ୍ୱାସ କରିବା, ତାଙ୍କ ନାମକୁ ଜୟ ଜୟ ଗାନ କରିବା, ତାଙ୍କ ନାମକୁ ପ୍ରତିଷ୍ଠା କରିବା, ତାଙ୍କ ନାମକୁ ଅନ୍ୟମାନଙ୍କ ନିକଟରେ ପରିବେଷଣ କରିବା, ସେ ଯେ ମୋତେ ଆପଣମାନଙ୍କୁ ଭଲ ପାଆନ୍ତି ଏ କଥାକୁ ପ୍ରକାଶ କରିବା। ତେଣୁ ସେ କୁହନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା। ଯେଉଁ ଆନନ୍ଦ, ଯେଉଁ ଶାନ୍ତି ତୁମେମାନେ ତୁମମାନଙ୍କ ହୃଦୟରେ ପ୍ରାପ୍ତ ହେଲ, ସେଇ ସମସ୍ତ ବିଷୟ ଜଗତର ଲୋକମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ମୋର ଗୋଟେ ବଡ଼ ଆଶା ତୁମମାନଙ୍କ ଉପରେ ଅଛି। ତୁମେ କି ସେ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ? ତେବେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ସେ ଆଶୀର୍ବାଦ ଆଣିବା ପାଇଁ ଆଉ ସେ ମଧ୍ୟ ପ୍ରସ୍ତୁତ। ଓ ହାଲେଲୁୟା। ତେଣୁ ସେ ଆମମାନଙ୍କୁ ଏ କଥା କୁହନ୍ତି। କ'ଣ କୁହନ୍ତି? ଯେ ଆମେମାନେ ଯେପରି ତାହାଙ୍କର ଗୌରବ କରିବା, ତାହାଙ୍କର ପ୍ରଶଂସା କରିବା। ତେଣୁ ଆମେ କ'ଣ କରିବା? ତାହାଙ୍କ ନିକଟରେ ଏକତ୍ର ହୋଇ ତାହାଙ୍କୁ ସାଦରରେ ପ୍ରଣାମ କରିବା। ହାଲେଲୁୟା। ପ୍ରଶଂସା କରିବା। ସୁଖରେ, ଦୁଃଖରେ, ଅଭାବ ଅନାଟନରେ ପବିତ୍ର ଆତ୍ମାଙ୍କ ସହାୟତାରେ ତାହାଙ୍କର ପ୍ରଶଂସା କରିବା ହିଁ ତାଙ୍କର ଗୋଟେ ବଡ଼ ଆଶା ଆମମାନଙ୍କ ଉପରେ ବାନ୍ଧି ରଖିଅଛନ୍ତି। କିନ୍ତୁ ଯଦି ଆମେମାନେ ପୁରାତନ ନିୟମକୁ ଯାଉଛୁ, ଯଦି ଆମେ ସେଠାରେ ଦେଖୁଛୁ, ଆଉ ତାହା ମୁଁ ମଧ୍ୟ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ। ଆଦି ପୁସ୍ତକ 1 ପର୍ବର ଯଦି ଆମେମାନେ ଅଧ୍ୟୟନ କରୁଛୁ, ସେଠାରେ ସୃଷ୍ଟିର ବିବରଣ ଉପରେ ବର୍ଣ୍ଣନା କରାଯାଇଛି। କି ପ୍ରକାର ଭାବରେ ପରମେଶ୍ୱର ଆକାଶମଣ୍ଡଳ, ପୃଥିବୀ, ଜଳ, ଅନ୍ଧକାର ଏବଂ ପଶୁ ପକ୍ଷୀ, ଆକାଶର ନକ୍ଷତ୍ର ମଣ୍ଡଳ, ସମସ୍ତ ଗୁଡ଼ିକ ଏକ ପର୍ବରେ ଆମେ ଦେଖୁଛୁ ପରମେଶ୍ୱର ତାହା ସୃଷ୍ଟି କରିଅଛନ୍ତି ବୋଲି ବର୍ଣ୍ଣନା କରାଯାଇଅଛି। ଆଉ ସେଇ ଅଧ୍ୟାୟରେ ମଧ୍ୟ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ମନରେ ଗୋଟେ ସ୍ଥିର କରିଛନ୍ତି, ଗୋଟେ ମନୁଷ୍ୟକୁ ସେ ଆଉ ସୃଷ୍ଟି କରିବେ, ଗୋଟେ ପୁରୁଷକୁ ସୃଷ୍ଟି କରିବେ, ନାରୀକୁ ସୃଷ୍ଟି କରିବେ ତାଙ୍କ ସାଦୃଶ୍ୟରେ ଆଉ ପ୍ରତିମୂର୍ତ୍ତିରେ। ଯାହା ଆମେମାନେ ପାଠ କଲେ ଜାଣିବାକୁ ପାରିବା, ତାହା ଆପଣମାନେ ପାଇପାରିବେ। ଆଦି ପୁସ୍ତକ 1 ପର୍ବ ଆଉ 27 ପଦରୁ ପାଠ କରୁଅଛି। ଏପରି ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଓ ହାଲେଲୁୟା। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱରଙ୍କର ଆଶା ଥିଲା, ଯେଉଁ ମନୁଷ୍ୟକୁ, ଯେଉଁ ନାରୀକୁ ସେ ସୃଷ୍ଟି କଲେ, ଯେପରି ସେମାନେ, ଯେପରି ଆମେମାନେ 28 ପଦରେ ପାଠ କଲୁ, ବହୁବଂଶ ହୁଅ, ପ୍ରଜାବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର, ଆଉ ଜଳଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ ଓ ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଓ ହାଲେଲୁୟା। ପରମେଶ୍ୱରଙ୍କର ଆଶା ଥିଲା, ଯାହାଙ୍କୁ ସେ ତାଙ୍କ ହାତରେ ନିର୍ମାଣ କଲେ, ଯାହାଙ୍କୁ ସେ ସୃଷ୍ଟି କଲେ, ଆଉ ତାଙ୍କର ଠାରେ ତାଙ୍କର ବଡ଼ ଆଶା ଥିଲା ଯେପରି ସେମାନେ ପୃଥିବୀକୁ ପରିପୂର୍ଣ୍ଣ କରିବେ, ସମସ୍ତ ଜଗତର ବିଷୟ ଉପରେ କର୍ତ୍ତୃତ୍ୱ କରିବେ, ପରମେଶ୍ୱରଙ୍କର ଗୁଣାନୁବାଦ କରିବେ, ପରମେଶ୍ୱରଙ୍କର ଧନ୍ୟବାଦ କରିବେ। କିନ୍ତୁ ଯେଉଁ ମନୁଷ୍ୟକୁ ସେ ନିଜ ହାତରେ ନିର୍ମାଣ କରିଥିଲେ, ତାଙ୍କର ଯେପରି ସେ, ଯଦି ଆମେମାନେ ଏହାକୁ ପାଠ କରୁଛୁ, ସେ ଆଦି ପୁସ୍ତକ ଆଉ 2 ପର୍ବର ଯଦି ଆମେ 7 ପଦରୁ ପାଠ କରୁଛୁ, କି ପ୍ରକାର ଭାବରେ ସେ ମନୁଷ୍ୟକୁ ନିର୍ମାଣ କରନ୍ତି ଆଉ ତାଙ୍କଠାରେ ବାନ୍ଧିଥିବା ଆଶା ବିଷୟରେ ଆମେ ଯେଉଁ ଆଲୋଚନା କରୁଛୁ, ତାହା ଆମେ ଆଗକୁ ପାଠ କଲେ ଜାଣିବାକୁ ପାରିବା। 2 ପର୍ବର 7 ପଦ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଆଉ ଜୀବିତ ପ୍ରାଣୀ ହେଲା। ଓ ହାଲେଲୁୟା। ପ୍ରଭୁ ଧୂଳିରୁ ଗୋଟେ ମନୁଷ୍ୟକୁ ନିର୍ମାଣ କଲେ ଏବଂ ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାକୁ ଜୀବନ ଦେଲେ। ତାମାନେ ପରମେଶ୍ୱର ଆପଣାର ଜୀବନ ଏ ମନୁଷ୍ୟକୁ ଦେଇ ଏଇ ଆଶା ବାନ୍ଧିଲେ, ଯେପରି ଏଇ ମନୁଷ୍ୟ ତାଙ୍କର ଆଶାକୁ ପରିପୂରଣ କରିବ, ସଫଳତା ପଛରେ ପ୍ରଭୁଙ୍କର ନାମ ନେଇ ଗମନ କରିବ। ଅସଫଳ ଭାବରେ ରହିଥିବା ଏ ଜଗତର ଲୋକମାନଙ୍କ ନିକଟରେ, ନିରାଶ ଅବସ୍ଥାରେ ରହିଥିବା ଲୋକମାନଙ୍କ ନିକଟରେ, ଦୁଃଖ ନୈରାଶ୍ୟରେ ଭାଙ୍ଗି ପଡ଼ୁଥିବା ଲୋକମାନଙ୍କ ନିକଟରେ ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କ୍ଷମାକୁ ପରିବେଷଣ କରିବ। ଏହା ଥିଲା ଈଶ୍ୱରଙ୍କର ଆଶା ସେଇ ମନୁଷ୍ୟ ଉପରେ, ଯାହାକୁ ସେ ପ୍ରଥମରେ ନିଜ ହସ୍ତରେ ନିର୍ମାଣ କଲେ। ତାପରେ ଆମେ ଦେଖୁଛୁ, ସେଇ ଅଧ୍ୟାୟରେ ଏ କଥା ହିଁ ଲେଖା ଅଛି। 2 ପର୍ବର 16 ପଦ ପାଠ କରିବା। ସଦାପ୍ରଭୁ ପରମେଶ୍ୱର ସେ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। କାହାକୁ କହିଲେ? ଯେଉଁ ମନୁଷ୍ୟକୁ ପ୍ରଭୁ ନିଜ ହସ୍ତରେ ନିର୍ମାଣ କଲେ, ସେ ମନୁଷ୍ୟକୁ ଏଇ ଆଜ୍ଞା ଦେଉଛନ୍ତି, ଉଦ୍ୟାନର ସମସ୍ତ ବୃକ୍ଷର ଫଳ ତୁମେ ଖାଇପାରିବ। 17 ପଦରେ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଦିନ ନିତାନ୍ତ ମରିବ। ପରମେଶ୍ୱରଙ୍କର ଇଚ୍ଛା ଥିଲା, ଯେଉଁ ମନୁଷ୍ୟକୁ ସେ ନିର୍ମାଣ କଲେ, ସେ ଏଦନ ଉଦ୍ୟାନରେ ତାକୁ କ'ଣ କରୁଛନ୍ତି ଯେ ଆମେ ଏ ପଦ ପଢ଼ିଲେ ମଧ୍ୟ ଜାଣିପାରିବା। ଆଉ ଯଦି ଆମେ 2 ପର୍ବର 8 ପଦ ପାଠ କରୁଛୁ, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନର ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। କ'ଣ କଲେ? ପ୍ରଭୁଙ୍କ ବାକ୍ୟ ଲେଖା ହେଲା, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନର ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ଯେଉଁ ମନୁଷ୍ୟକୁ ସେ ନିଜ ହସ୍ତରେ ନିର୍ମାଣ କଲେ, ତାକୁ ଏଇ ଆଜ୍ଞା ଦେଲେ, ବଗିଚାର ସମସ୍ତ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦରେ ଭୋଜନ କରିପାର, କିନ୍ତୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ତାକୁ ମଧ୍ୟ ଅନୁମତି ମିଳିଥିଲା, ଅମୃତ ବୃକ୍ଷର ଫଳ ମଧ୍ୟ ତୁମେ ଖାଇପାରିବ, କିନ୍ତୁ ଗୋଟିଏ ବିଷୟ ତାକୁ ମନା କରାଯାଇଥିଲା, ଏଇ ବୃକ୍ଷର ତୁମେ ଫଳ ଖାଇବ ନାହିଁ। ଯେଉଁ ମନୁଷ୍ୟକୁ ସେ ନିର୍ମାଣ କଲେ, ତାକୁ ଏଇ ଆଜ୍ଞା ଦେଇଥିଲେ, ତା ଉପରେ ଏ ଆଶା ବାନ୍ଧିଥିଲେ, ଏ ଏଦନ ଉଦ୍ୟାନର ସୁରକ୍ଷାର ଭାର ତୁମକୁ ଦିଆଗଲା, ତାର ଭରଣ ପୋଷଣ, ତାର ରକ୍ଷଣାବେକ୍ଷଣ ତୁମେ କରିବ, ସମସ୍ତ ବୃକ୍ଷର ଫଳ ଖାଇବ, କିନ୍ତୁ ଗୋଟିଏ ବୃକ୍ଷର ଫଳ ତୁମେ ଖାଇବ ନାହିଁ। କିନ୍ତୁ ସେଇ ମନୁଷ୍ୟ କ'ଣ କରୁଛି? ଯଦି ଆମେ ଆଗକୁ ପଢ଼ିବାକୁ ଯିବା, ଏଠାରେ ପ୍ରକାର ଲେଖାଯାଏ 2 ପର୍ବର 18 ପଦ, ଯେଉଁ ମନୁଷ୍ୟକୁ ପ୍ରଭୁ ହାତରେ ନିର୍ମାଣ କରିଥିଲେ ତା ନିମନ୍ତେ 18 ପଦରେ ତାହାର ଅନୁରୂପ ସହକାରିଣୀକୁ ମଧ୍ୟ ନିର୍ମାଣ କରୁଅଛନ୍ତି। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଓ ହାଲେଲୁୟା। ଯେହେତୁ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲରୁ ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାହା ନିକଟକୁ ଆଣିଲେ। ପରମେଶ୍ୱର ଆଦମଙ୍କ ନିକଟରେ ସେଇ ବଗିଚାର, ସେ ଜଙ୍ଗଲ ସମସ୍ତ ପଶୁପକ୍ଷୀ ଗୁଡ଼ିକୁ ତାଙ୍କ ନିକଟକୁ ଆଣିଲେ, ଆଉ ତାଙ୍କର କି ନାମକରଣ କରାଯିବ ଆଦମଙ୍କ ଦ୍ୱାରା ଆଉ ତା ସ୍ଥିରୀକୃତ କରାଗଲା। ତା ସମ୍ମୁଖରେ ମଧ୍ୟ ଆଉ ପ୍ରଭୁ କ'ଣ କରୁଛନ୍ତି? 21 ପଦ ଆମେ ପାଠ କରିବା, ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗତ କରାଇ ସେ ନିଦ୍ରା ସମୟରେ ତାର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେ ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ସେ ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କର ଦାସଦାସୀମାନେ, ଏ ସମସ୍ତ ବିଷୟ ଅଧ୍ୟୟନ କରିବା ପଛରେ ଏଇ କଥାଟି ଲୁଚି ରହିଅଛି। ଆଦମ ଏକାକୀ ଥିଲା। ଆଦମ ନିମନ୍ତେ ଅନୁରୂପ ସହକାରିଣୀ ପରମେଶ୍ୱର ନିର୍ମାଣ କରି ତା ସମ୍ମୁଖକୁ ଆଣିଲେ। ଜଙ୍ଗଲର ପଶୁପକ୍ଷୀମାନଙ୍କର ଆଦମ ନାମକରଣ କଲେ। ଯେପରି ଆମେ ପାଠ କଲୁ 23 ପଦରେ ଆଦମ କହୁଛନ୍ତି, ଏଥର ହେଲା, ଆଉ ତା ନିମନ୍ତେ ମଧ୍ୟ ଅନୁରୂପ ସହକାରିଣୀକୁ ପ୍ରଭୁ ନିର୍ମାଣ କରି ତା ସମ୍ମୁଖକୁ ଆଣିଲେ। କାହିଁକି? ଯେପରି ଆମେ ପାଠ କଲୁ ଆଦି ପୁସ୍ତକ 1 ପର୍ବ ଆଉ 27 ପଦରୁ ଆମେ ଯାହା ପାଠ କଲୁ, ଅନନ୍ତର ପରମେଶ୍ୱର ଏମାନଙ୍କୁ ନିର୍ମାଣ କରି ଏମାନଙ୍କୁ ଆଜ୍ଞା ଦେଇ କଥା କହିଲେ, ତାଙ୍କ ଉପରେ ଆଶା ବାନ୍ଧିଲେ, ତୁମେ ସମସ୍ତ ପୃଥିବୀର ବିଷୟ ଉପରେ କର୍ତ୍ତୃତ୍ୱ କର ଏବଂ ପ୍ରଜାବଂଶ ଆଉ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର, ଆଉ ଯେଉଁ ନିମନ୍ତେ ମୁଁ ତୁମକୁ ପୃଥିବୀରେ ରୋପଣ କରିଅଛି ସେହି ପରମେଶ୍ୱରଙ୍କର ଜୟଧ୍ୱନି କର, ଗୌରବ କର, ପ୍ରଶଂସା କର। ସେଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ଜାଗାରେ, ଏହି ଉଦ୍ୟାନରେ ରୋପଣ କରିଅଛି, ନିର୍ମାଣ କରି ତୁମକୁ ରଖିଅଛି। ଆଉ ସେଇ ପୁରୁଷ ଆଦମ ଆଉ ଯେଉଁ ସ୍ତ୍ରୀକୁ ନିର୍ମାଣ କଲେ ତା ନାମ ହବା। ଆଦମର ଅର୍ଥ ହିବ୍ରୁ ଭାଷାରେ ଧୂଳି ବୋଲି ଲେଖାଯାଇଅଛି ପ୍ରଭୁଙ୍କ ବାକ୍ୟରେ। ଆଉ ସେ ଧୂଳି ମନୁଷ୍ୟ ବା ଅର୍ଥାତ୍ ଆଦମ ହବାଙ୍କ ସହ ସେ ଏଦନ ଉଦ୍ୟାନରେ ବାସ କରୁଥିବା ସମୟରେ ଆଦି ପୁସ୍ତକ 3 ପର୍ବରେ ଆମେ ଦେଖୁଛୁ, ଆଦମଙ୍କ ନିମନ୍ତେ ନିର୍ମାଣ କରାଯାଇଥିବା ହବା ତାହାର ଅନୁରୂପ ସହକାରିଣୀ ଆଉ ସର୍ପ ଦ୍ୱାରା ପ୍ରଲୋଭିତ ହୋଇ ତାର ପରୀକ୍ଷାରେ ପଡ଼ିଯାଇ ସେ କ'ଣ କରୁଛି? ଯାହା ମନା କରାଯାଇଥିଲା, ଯାହା ଆମେ ପାଠ କଲୁ 2 ପର୍ବର 17 ପଦରେ ଆମେ ଯେଉଁ ପାଠ କଲୁ, ଲେଖାଗଲା ତୁମେ ସମସ୍ତ ବୃକ୍ଷର ଫଳ ଖାଇବ, ସେ ବୃକ୍ଷର ଫଳ ଖାଇବ ନାହିଁ। କିନ୍ତୁ ଆଦମଙ୍କର ସ୍ତ୍ରୀ ଯଦି ଆମେ କହିବା, ସେ ପ୍ରଥମେ ସେ ଫଳ ତୋଳି ଖାଇଲେ। ଏଟା ଲେଖାଯାଏ ଆଦି ପୁସ୍ତକ 3 ପର୍ବର ଆଉ ଯଦି ଆମେ 6 ପଦରୁ ପଢ଼ୁଛୁ, ଏପରି ଲେଖାଯାଏ, ଏଥିରେ ନାରୀ ସେ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଓ ହାଲେଲୁୟା! ମୁଁ ଏଥିପାଇଁ ପ୍ରଭୁଙ୍କର ଗୌରବ କରେ। ପ୍ରଭୁଙ୍କର ଯେଉଁ ଆଶା ଥିଲା ମନୁଷ୍ୟ ଉପରେ, ଯେପରି ଏଇ ମନୁଷ୍ୟ ତାଙ୍କର ଗୌରବ, ପ୍ରଶଂସା, ଧନ୍ୟବାଦ କରିବା ନିମନ୍ତେ ଯେ ପ୍ରଭୁ ତାଙ୍କୁ ସେଠାରେ ନିର୍ମାଣ କରି ସ୍ଥାପନ କଲେ, ଏଦନ ଉଦ୍ୟାନର ଭାର ଦେଲେ ତତ୍ତ୍ୱାବଧାନ କରିବା ନିମନ୍ତେ, ସେ ଆଦମ ହବା କ'ଣ କରୁଛନ୍ତି? ହବାଙ୍କ କଥାରେ ପଡ଼ି ଆଦମ ସେ ଫଳ ଖାଇଅଛନ୍ତି ଯାହା ମନା କରାଯାଇଥିଲା। ଅର୍ଥାତ୍ ଈଶ୍ୱରଙ୍କର ଆଶା ଥିଲା ଯେ ଏଇ ମନୁଷ୍ୟ ଯେପରି ସବୁଦିନ ପାଇଁ ଜୀବିତ ରହିବ ଏବଂ ପରମେଶ୍ୱରଙ୍କର ଗୌରବ କରିବ ଆଉ ପ୍ରଶଂସା କରିବ। କିନ୍ତୁ ଶୈତାନର ପରୀକ୍ଷାରେ ପଡ଼ି, ଯେପରି ଆମେ 3 ପର୍ବର 1 ପଦରେ ମୁଁ ପଢ଼ିବାକୁ ଚାହେଁ, ଜାଣିବା ନିମନ୍ତେ ଆମମାନଙ୍କୁ ସହଜ ହେବ। ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନ ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ କ'ଣ କହୁଛନ୍ତି ଶୁଣନ୍ତୁ। ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ। ଯେଉଁ ପରମେଶ୍ୱର ଯେଉଁ ମନୁଷ୍ୟକୁ ନିର୍ମାଣ କରି ଗୋଟେ ଆଶା ବାନ୍ଧିଥିଲେ, ତାଙ୍କର ଆଶା ଏଇ ଜାଗାରେ ମଉଳି ଯାଉଛି, ଭାଙ୍ଗି ପଡ଼ୁଛି। ସର୍ପଙ୍କର କଥା ଶୁଣି ହବା କ'ଣ କହୁଛନ୍ତି? ହବା ଶୁଣୁଛନ୍ତି। ସର୍ପ କହିଲେ, ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନଙ୍କର ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଶୈତାନ କଥାରେ ସେଦିନ ହବା ଫଳ ନିଜେ ତୋଳିଲେ, ନିଜେ ଖାଇଲେ, ତାଙ୍କର ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଖାଇଲା ପରେ ସେମାନେ ଜାଣିପାରୁଛନ୍ତି ଯେ ସେମାନେ ଉଲ୍ଲଙ୍ଗ ଅଛନ୍ତି। ସେ ସମୟ ପର୍ଯ୍ୟନ୍ତ ସେମାନେ ଉଲ୍ଲଙ୍ଗ ଅଛନ୍ତି ବୋଲି ଜାଣିପାରିନଥିଲେ। ପବିତ୍ରତାର ବସ୍ତ୍ର ସେମାନେ ପରିଧାନ କରିଥିଲେ। ସେମାନଙ୍କ ଚକ୍ଷୁରେ କୌଣସି ପାପ ନଥିଲା। ଯେତେବେଳେ ସେମାନେ ଫଳ ଖାଇଲେ, ଜ୍ଞାନଦାୟକ ଫଳ ଖାଇଲେ, ସେମାନେ ଜାଣିବାକୁ ପାରିଲେ ସେମାନେ ପରସ୍ପର ଉଲ୍ଲଙ୍ଗ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକ, ପ୍ରିୟ ଦାସ ଦାସୀମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା କହେ, ତାଙ୍କର ଗୋଟେ ବଡ଼ ଆଶା ଆମ ଉପରେ ସେ ବାନ୍ଧି ଅଛନ୍ତି। ସ୍ୱାମୀ ସ୍ତ୍ରୀ ଭାବରେ ଆମେ ପ୍ରଭୁଙ୍କର ସେବା କରିବା ପାଇଁ, ତାଙ୍କ ରାଜ୍ୟ ବୃଦ୍ଧି କରିବା ନିମନ୍ତେ, ଦୁଇ ବନ୍ଧୁ ଭାବରେ, ଦୁଇ ଭାଇ ଭାବରେ, ମାଣ୍ଡଳିକ ଭାବରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ଆସୁ ଆମେମାନେ ସମସ୍ତେ ତାଙ୍କର ଆଶାକୁ ଆମମାନଙ୍କ ଜୀବନରେ ପୂରଣ କରିବା। ଯେଉଁ ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ଯେଉଁ ଏଦନ ଉଦ୍ୟାନର ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ଯେଉଁ ପରିବାରର ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ଯେଉଁ ମଣ୍ଡଳୀର ଦାୟିତ୍ୱ ଆମମାନଙ୍କୁ ଦେଇଛନ୍ତି, ତାହାକୁ ଆମେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିବା, ତାଙ୍କର ନିକଟବର୍ତ୍ତୀ କରିବା, ତାଙ୍କର ରାଜ୍ୟର ଗୌରବ ନିମନ୍ତେ ସେମାନଙ୍କୁ ଜାଗ୍ରତ କରିବା। ତେବେ ପ୍ରଭୁ ନିଶ୍ଚିତ ଭାବରେ ଖୁସି ହେବେ। ଏଠାରେ ଏମାନଙ୍କ ବିଷୟରେ ଆମେ ପଢ଼ିଲୁ, ଏମାନେ ଯେହେତୁ ସେ ଫଳ ଖାଇବା ଦ୍ୱାରା ତାଙ୍କର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ହେବାରୁ ସେମାନେ ଯେ ଉଲଙ୍ଗ ଅଛନ୍ତି ଏହା ଜାଣିପାରିଲେ। ଆଉ ପରମେଶ୍ୱର ସେମାନଙ୍କୁ ପରୀକ୍ଷା କରିବା ନିମନ୍ତେ ତାଙ୍କ ନିକଟକୁ ଯେତେବେଳେ ଆସୁଛନ୍ତି, 9 ପଦରେ ଆମେ ପାଠ କଲେ ଜାଣିବାକୁ ପାରିବା, ଲେଖାଗଲା, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା କିଏ ତୁମମାନଙ୍କୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମେ ଖାଇଅଛ? ଆଦମ କହିଲେ, ତୁମେ ଯେଉଁ ସ୍ତ୍ରୀକି ମୋର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେ ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରିୟ ଲୋକମାନେ, ଯେତେବେଳେ ପରମେଶ୍ୱର ଆଦମକୁ ଡାକି ପଚାରନ୍ତି, ପ୍ରଥମେ ମୁଁ ତୋତେ ନିର୍ମାଣ କରିଥିଲି ମୋ ହସ୍ତରେ ମୋର ଗୌରବ କରିବା ପାଇଁ, ଏ ଉଦ୍ୟାନର କେୟାରଟେକର ଭାବରେ ରହିବା ପାଇଁ, ଏ ଉଦ୍ୟାନର ରକ୍ଷଣଭକ୍ଷଣ କରିବା ନିମନ୍ତେ ଦାୟିତ୍ୱ ଦେବା ନିମନ୍ତେ, ଆଉ ଆନନ୍ଦ ଉଲ୍ଲାସରେ ପଶୁପକ୍ଷୀମାନଙ୍କ ନିକଟରେ ରହି ସେମାନଙ୍କ ଉପରେ କର୍ତ୍ତୃତ୍ୱ କରି ସମସ୍ତ ବୃକ୍ଷର ଫଳ ଖାଇବା ନିମନ୍ତେ ମୁଁ ତୋତେ ଅଧିକାର ଦେଇଥିଲି। କିନ୍ତୁ ଗୋଟିଏ ବୃକ୍ଷର ଫଳ ଖାଇବା ନିମନ୍ତେ ମନା କରିଥିଲି। ଦେଖିଲି ତୁ ଏକାକୀ ଅଛୁ, ତୋ ନିମନ୍ତେ ଗୋଟେ ଅନୁରୂପ ସହକାରିଣୀ, ତୋ ଜୀବନରେ ସ୍ତ୍ରୀର ଆନନ୍ଦ ଭରିଦେବା ନିମନ୍ତେ, ତୋ ଜୀବନ ସମସ୍ତ ସୁଖ ସମୃଦ୍ଧ ଦେବା ନିମନ୍ତେ ଖାଇବା, ରହିବା, ପିନ୍ଧିବା ଆଉ ସବୁ ବିଷୟ ନିମନ୍ତେ ପ୍ରସ୍ତୁତ କରିଥିଲେ। କିନ୍ତୁ ଗୋଟିଏ କଥା କହିଥିଲି, ଆଉ ତୋ ଉପରେ ମୋର ଗୋଟେ ବଡ଼ ଆଶା ଥିଲା ଯେ ତୁ ମୋର ଗୌରବ କରିବୁ, ମୁଁ ଯେଉଁ ଦାୟିତ୍ୱ ଦେଇଛି ତାହାକୁ ବିଶ୍ୱସ୍ତ ଭାବରେ ତୁଲେଇବୁ। କିନ୍ତୁ ତୁ କ'ଣ କଲୁ? ମୋ କଥା ଶୁଣିଲୁ ନାହିଁ, ମନା କରିଥିବା ଫଳକୁ ତୁ ଖାଇଲୁ, ମୋ ଠାରୁ ତୁ ଲୁଚିଲୁ। ତଥାପି ମୁଁ ତୋତେ ପରିତ୍ୟାଗ କରିନାହିଁ କି ମୁଁ ତୋତେ ଭୁଲି ନାହିଁ। ତୋ ନିମନ୍ତେ ମୋର ଗୋଟେ ଯୋଜନା ଅଛି। ଓ ହାଲେଲୁୟା। ଆଉ ତେଣୁ ପରମେଶ୍ୱରଙ୍କ ଯେଉଁ ଆଶା, ସେଇଦିନ ମଧ୍ୟ ସେଇ ଜାଗାରେ ପ୍ରଭୁ ଏକଥା ପ୍ରକାଶ କରିବାକୁ ଚାହାନ୍ତି ଆଉ କରିଥିଲେ ମଧ୍ୟ, ଆଉ ଆଦମକୁ ସେ ଏଦନ ଉଦ୍ୟାନରୁ ବିତାଡ଼ିତ କରିଥିଲେ।
ହବାଙ୍କୁ ବିତାଡ଼ିତ କରିଥିଲେ। ସେ ଏଦନ ଉଦ୍ୟାନର ସୁରକ୍ଷା ନିମନ୍ତେ ଦୂତମାନଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ କରିଥିଲେ। ତାପରେ କ'ଣ ପରମେଶ୍ୱର ନୀରବ ହୋଇ ରହିଲେ କି? ନା, ତାହାଙ୍କର ଆଶା, ଯେଉଁ ଆଦମ ଏଦନ ଉଦ୍ୟାନରୁ ବାହାରି ଯାଇଅଛି, ଯେଉଁ ହବା ସେ ଏଦନ ଉଦ୍ୟାନରୁ ବାହାରି ଯାଇଅଛି, ଯେପରି ସେମାନେ ଆଉ ଥରେ ତାଙ୍କ ନିକଟକୁ ଫେରିବେ, ଅନନ୍ତ ଜୀବନର ଆଶା ସେମାନଙ୍କ ଜୀବନରେ ଭରି ଉଠିବ। ତେଣୁ ପରମେଶ୍ୱର ତାଙ୍କର ଯୋଜନାକୁ ସଫଳ କରିବା ନିମନ୍ତେ ପୁନର୍ବାର ଏ ଜଗତକୁ ଆସିଲେ। ଓ ହାଲେଲୁୟା! ଆମମାନଙ୍କ ନିମନ୍ତେ ଗୋଟେ ଗୁହାଳ ଘରକୁ ମନୋନୀତ କଲେ ଜନ୍ମ ହେବା ନିମନ୍ତେ। ଗୋଟେ ବଢ଼େଇ ପରିବାରରେ ସେ ଜନ୍ମଗ୍ରହଣ କଲେ ଆଉ ଜଗତର ପାପ ଭାର ବହନ କରିବା ନିମନ୍ତେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କଲେ ଏବଂ ଆମମାନଙ୍କ ସମସ୍ତଙ୍କର ପାପ ଭାର ନେଇ କ୍ରୁଶ କାଠ ଉପରେ ଆପଣା ଜୀବନକୁ ସମର୍ପଣ କଲେ। ଆପଣା ଶରୀରରୁ ସମସ୍ତ ରକ୍ତକୁ ବୁହାଇ ଦେଲେ, ଆପଣା ଶରୀରକୁ ଖଣ୍ଡ ବିଖଣ୍ଡିତ କଲେ, ଯେପରି ମୁଁ ଆଉ ଆପଣମାନେ ସେ ଏଦନ ଉଦ୍ୟାନରେ ତାଙ୍କ ନିକଟକୁ ଆଉ ଥରେ ଫେରିଯାଉ, ସେ ଅନନ୍ତ ଜୀବନର ଆଶା ଆମମାନଙ୍କ ଜୀବନରେ ସଞ୍ଚାରି ଉଠୁ। ଅର୍ଥାତ୍ ତାଙ୍କର ଆଶା ଏହା, ଏ ମନୁଷ୍ୟ ଯେପରି ଏ ଜଗତରେ ଛିନ୍ନ ଭିନ୍ନ ଅବସ୍ଥାରେ ନ ରହି ଆନନ୍ଦ ଉଲ୍ଲାସରେ ତାହାଙ୍କଠାରେ କାଳାତିପାତ କରିବ। ଏହା ଯେ ତାଙ୍କର ଆଶା ମନୁଷ୍ୟମାନଙ୍କ ଉପରେ ବାନ୍ଧି ରଖିଥିଲେ, ତାହା ପୂର୍ଣ୍ଣ କରିବା ନିମନ୍ତେ ସେ ସମସ୍ତ କାର୍ଯ୍ୟ ମଧ୍ୟ ସେ ସମ୍ପନ୍ନ କଲେ। ଓ ହାଲେଲୁୟା! ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ। ତେଣୁ ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ଆସୁ ଆମେ ବିଶ୍ୱସ୍ତ ଭାବରେ ତାହାଙ୍କର ଆଶା ଯେ ଆମମାନଙ୍କ ଉପରେ ସେ ବାନ୍ଧି ରଖିଅଛନ୍ତି, ତାହା ପୂରଣ କରିବା ନିମନ୍ତେ ଆପଣ ଆପଣା ଜୀବନକୁ ପରମେଶ୍ୱର ନିକଟରେ ପ୍ରସ୍ତୁତ କରୁ, ସମର୍ପିତ କରି ପ୍ରସ୍ତୁତ କରୁ। ତଦ୍ୱାରା ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ଆଉ ତାଙ୍କ ପଥରେ ଗମନ କରିବା ନିମନ୍ତେ, ସେ ଅନନ୍ତ ଜୀବନର ଆଶା ଯେ ସେ ଆମମାନଙ୍କ ନିମନ୍ତେ ରଖିଅଛନ୍ତି ତା ଉପଭୋଗ କରିବା ନିମନ୍ତେ ତାଙ୍କ ପଛେ ପଛେ ଆଗମନ କରିବା। ସେ ଯେଉଁଠାରେ ଥାଆନ୍ତି, ଆମେମାନେ ମଧ୍ୟ ସେଇଠାକୁ ଯାଇ ସେଇଠାରେ ଆନନ୍ଦ ଉଲ୍ଲାସରେ ରହିବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଅନନ୍ତ ପଥର ଯାତ୍ରୀ ହେବା ନିମନ୍ତେ, ତାହାଙ୍କର ଆଶା ଆମମାନଙ୍କ ଜୀବନରେ ପୂରଣ କରିବା ନିମନ୍ତେ ତାହାଙ୍କଠାରୁ ଶକ୍ତି ଭିକ୍ଷା କରି ଏହି ଦିନମାନଙ୍କରେ ଯେପରି ଆମେ ପ୍ରସ୍ତୁତ ହେବା, ସେଥିପାଇଁ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।